ନମସ୍କାର ଦର୍ଶକ ବନ୍ଧୁ, ଦିନ ତମାମର ବଡ଼ ଖବର ସହିତ ମୁଁ କହିବି ଖବର ପଛର କାହାଣୀ। ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଟଙ୍କିକିଆ ଚାଉଳ ଏବଂ ନିର୍ବାଚନ ସମ୍ପର୍କୀୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମୁଁ ରଖିବା ପାଇଁ ଯାଉଛି। ଆପଣମାନେ ଜାଣନ୍ତି ଯେ କିଭଳି ଭାବରେ ଟଙ୍କିକିଆ ଚାଉଳ ଓଡ଼ିଶା ରାଜନୀତିକୁ ପ୍ରଭାବିତ କରିଛି। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଛି, ଯେତେବେଳେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟି ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଟଙ୍କିକିଆ ଚାଉଳ ଏ କ୍ଷେତ୍ରରେ ଏକ ପ୍ରମୁଖ ଭୂମିକା ନେବା ପାଇଁ ଯାଉଛି। ନବୀନ ପଟ୍ଟନାୟକ ଟଙ୍କିକିଆ ଚାଉଳକୁ ଏକ ଅସ୍ତ୍ର ଭାବରେ ଗ୍ରହଣ କରିଛନ୍ତି, କିନ୍ତୁ ଏଥିପାଇଁ ଟଙ୍କା କିଏ ଦେଉଛି ଆଉ କାହାର ଭାଗ କେତେ, ଏକଥା କେନ୍ଦ୍ରୀୟ ଦଳ ଭାବରେ କଂଗ୍ରେସ ଓ ବିଜେପି ଆପଣଙ୍କୁ ବାରମ୍ବାର ବୁଝାଇବା ପାଇଁ ଚାହୁଁଛନ୍ତି। ଠିକ୍ ପଞ୍ଚାୟତ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କର ଫଟୋ ଥିବା ଏକ ବଡ଼ ବିଜ୍ଞାପନ ଓଡ଼ିଶାର ଖବରକାଗଜରେ ଛାଡ଼ିଛନ୍ତି। ଏଥିରେ ବୁଝାଇ ଦିଆଯାଇଛି ଓଡ଼ିଶାକୁ ଗୋଟିଏ ଟଙ୍କାରେ ଚାଉଳ ଆଉ ଗହମ ଯୋଗାଇବା ପଛର ଗଣିତ କ'ଣ ରହିଛି। ଏହି ବିଜ୍ଞାପନରେ କୁହାଯାଇଛି, ଆପଣ ଯେତେବେଳେ ଗୋଟିଏ ଟଙ୍କାରେ ଚାଉଳ ପାଉଛନ୍ତି, ଏହାର ପୁରା ଖର୍ଚ୍ଚ ଏଇଭଳି ଭାବରେ କେନ୍ଦ୍ର, ରାଜ୍ୟ ଏବଂ ଗ୍ରାହକମାନେ ବହନ କରୁଛନ୍ତି। କିଏ କେତେ ଟଙ୍କା ଦେଉଛି ଟଙ୍କିକିଆ ଚାଉଳ ପାଇଁ? ଗୋଟିଏ କିଲୋ ଟଙ୍କିକିଆ ଚାଉଳ ପାଇଁ ଭାରତ ସରକାର ଦେଉଛନ୍ତି 29 ଟଙ୍କା 67 ପଇସା, ଓଡ଼ିଶା ସରକାର ଦେଉଛନ୍ତି 2 ଟଙ୍କା ଏବଂ ଗ୍ରାହକମାନେ ଯେଉଁମାନେ ଟଙ୍କିକିଆ ଚାଉଳ ପାଉଛନ୍ତି ସେମାନେ ଦେଉଛନ୍ତି ଗୋଟିଏ ଟଙ୍କା। ଏ ହେଉଛି ଟଙ୍କିକିଆ ଚାଉଳର ଗଣିତ। ସେହିଭଳି ଗୋଟିଏ ଟଙ୍କାରେ ମିଳୁଥିବା ଗହମ ପାଇଁ ରାଜ୍ୟ ସରକାର ଦେଉଛନ୍ତି ଗୋଟିଏ ଟଙ୍କା, କେନ୍ଦ୍ର ସରକାର ଦେଉଛନ୍ତି 21 ଟଙ୍କା 45 ପଇସା ଆଉ ଗ୍ରାହକମାନେ ଦେଉଛନ୍ତି ଗୋଟିଏ ଟଙ୍କା। ଏହିସବୁ ଯୋଜନାରେ କେନ୍ଦ୍ର ସରକାରଙ୍କର ସିଂହଭାଗ ଅର୍ଥ ଲାଗୁଛି। କେନ୍ଦ୍ର ସରକାର ସିଂହଭାଗ ଅର୍ଥ ଦେଉଛନ୍ତି। ଆପଣ ପାଉଥିବା ଟଙ୍କିକିଆ ଚାଉଳ ପାଇଁ 29 ଟଙ୍କା 67 ପଇସା ଦେଉଛନ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦେଉଛନ୍ତି 2 ଟଙ୍କା। ସେତେବେଳେ ବିଜେପି ଭାବୁଛି ମାତ୍ର 2 ଟଙ୍କା ଦେଇ ବିଜୁ ଜନତା ଦଳ ଏତେ ବଡ଼ ଭୋଟ ବ୍ୟାଙ୍କକୁ କିଭଳି ହାତେଇବ। ସେଇଥିପାଇଁ ଲୋକଙ୍କ ସମ୍ମୁଖରେ ଏଭଳି ଏକ ଚିତ୍ର ରଖିବା ପାଇଁ ବିଜେପି ଚାହୁଁଛି, ଯାହାର ଉଦ୍ଦେଶ୍ୟ ହେଉଛି ପଞ୍ଚାୟତ ନିର୍ବାଚନରେ ଟଙ୍କିକିଆ ଚାଉଳର ଗଣିତକୁ ଲୋକଙ୍କ ପାଖରେ ପହଞ୍ଚାଇବା। ଆଜି ଯେତେବେଳେ ବିଜୁ ଜନତା ଦଳ ପକ୍ଷରୁ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରାଯାଉଛି ବୋଲି ପ୍ରଶ୍ନ କରାଯାଉଛି, ବିଜେପି ଏହାକୁ ସର୍ବଭାରତୀୟ ବିଜ୍ଞାପନ କହି ଏହି ପ୍ରଶ୍ନକୁ ଏଡ଼େଇ ଯାଉଛି। ଏହା ଆଚରଣ ବିଧିର ଉଲ୍ଲଂଘନ କି ନୁହେଁ ତାହା ନିର୍ବାଚନ କମିଶନ ବୁଝିବେ ଏବଂ ଆମ ପ୍ରଚଳିତ ଧାରାରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ସେଭଳି କୌଣସି ଆଖିଦୃଶିଆ ଦଣ୍ଡ ଭାବରେ କୌଣସି ନେତା କିମ୍ବା ଦଳକୁ ପ୍ରଭାବିତ କରିବାର ନଜିର ଆମ ପାଖରେ ନାହିଁ। ତେଣୁ ଏହି କ୍ଷେତ୍ରରେ ରାଜନୈତିକ ଦଳଗୁଡ଼ିକର ଅଭିଯୋଗ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ମାତ୍ର ଯାହାକୁ ନେଇ ଏତେ ବଡ଼ ପ୍ରଶ୍ନ ଉଠୁଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଗକୁ ଯେଉଁ ଆଭାସ ମିଳୁଛି, ଯେଉଁ ସୂଚନା ମିଳୁଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଏକ ବଡ଼ ଧରଣର କନ୍ଦଳ ଦୁଇ ଦଳ ଭିତରେ ଦେଖାଯିବ, ଯାହା ଟଙ୍କିକିଆ ଚାଉଳକୁ ନେଇ, ଯେଉଁଥିରେ ବିଜେପିର ଭାଇ ଭାଗ ଭଳି ବିଜେଡି ଠାରୁ ଏହି ଭାଗ ମାଗିବ ଭାରତୀୟ ଜନତା ପାର୍ଟି ଏବଂ ଭୋଟ ବ୍ୟାଙ୍କର ପତିଆରା ତିଆରି କରିବ। ପ୍ରଶ୍ନ ରହିବ, ଟଙ୍କିକିଆ ଚାଉଳ କାହା କିଏ ଦେଉଛି ଏବଂ ଏଥିପାଇଁ କାହାର ଭାଗ କେତେ? ଆପଣଙ୍କୁ ଆଉ ଏକ ଉଦାହରଣ ଦେବା ପାଇଁ ଚାହିଁବୁ। 2 ଦିନ ତଳେ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ ଯେ ଗର୍ଭବତୀ ମହିଳାଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 6000 ଟଙ୍କା ପଠାଇ ଦିଆଯିବ। ବହୁଦିନ ଧରି ନବୀନ ପଟ୍ଟନାୟକ ରାଜ୍ୟର ଏକ ବଡ଼ ଯୋଜନା ହିସାବରେ ଏହି ମମତା ଯୋଜନାକୁ ଚଳାଇ ଆସୁଛନ୍ତି, ଯେଉଁଥିରେ 5000 ଟଙ୍କା ଗର୍ଭବତୀ ମହିଳାଙ୍କ ପାଖକୁ ଯାଉଛି ଭିନ୍ନ ଭିନ୍ନ ପର୍ଯ୍ୟାୟରେ। ଏବେ ଦିଲ୍ଲୀରୁ ଯଦି ନରେନ୍ଦ୍ର ମୋଦି ସିଧାସଳଖ ଗର୍ଭବତୀ ମହିଳାଙ୍କ ଖାତାକୁ 6000 ଟଙ୍କା ପଠାଇ ଦିଅନ୍ତି, ତାହେଲେ ଏହି ଯୋଜନାର ରାଜନୈତିକ ଦିଗଟି ବଦଳିଯିବ। ଆମେ ଆଶା କରିବା କି ଏହି ପ୍ରତିଦ୍ୱନ୍ଦିତା ଭିତରେ ଗର୍ଭବତୀ ମହିଳାମାନେ ନବୀନଙ୍କର 5000 ଟଙ୍କା ଏବଂ ମୋଦିଙ୍କର 6000, ଏସବୁକୁ ମିଶାଇ 11,000 ଟଙ୍କାର ଏକ ବଡ଼ ପ୍ୟାକେଜ ପାଇବେ। ଆଗକୁ ନବୀନ ଏହି ଯୋଜନା ସହିତ ସାମିଲ ହେବେ ନା ନୂଆ ଢଙ୍ଗରେ ମୋଦିଙ୍କ ଯୋଜନାକୁ ଚ୍ୟାଲେଞ୍ଜ କରି ନିଜ ତରିକା ବଦଳି ଦେବେ, ତାହା ଦେଖିବା ପାଇଁ ଏବେ ବି ବାକି ରହିଛି। ମହିଳା ଭୋଟ ବ୍ୟାଙ୍କ ଆଗକୁ ଏକ ନୂଆ ରୂପ ନେବା ପାଇଁ ଯାଉଛି ଆଉ ନୂଆ ଢଙ୍ଗରେ ଭୋଟ ରାଜନୀତିରେ ଆସିବା ପାଇଁ ଯାଉଛି। ତେଣୁ ବିଜେପି ଏବଂ ବିଜେଡ଼ିର କଳି ରାଜନୀତିକୁ ତେଜ କରିବ।
କିନ୍ତୁ ବହୁଦିନ ଧରି ନବୀନଙ୍କ ସହ ଟଙ୍କିକିଆ ଚାଉଳ ଏବଂ ମମତା ଯୋଜନା ଯୋଡ଼ି ହୋଇଯାଇଛି। ଏଥିରେ ଲୋକ ମଧ୍ୟ ଅଭ୍ୟସ୍ତ ହୋଇଗଲେଣି। ତେଣୁ ମୋଦିଙ୍କ ସରଳ ଗଣିତ ଲୋକଙ୍କୁ ବାସ୍ତବିକ ରାଜନୀତି ବୁଝିବା ଏବଂ ପ୍ରକୃତ ଦାତାକୁ ଠାବ କରିବା ପାଇଁ କେତେ ସହାୟକ ହେବ, ତାହା କହିହେବ ନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଆଗକୁ ଏହି କଳି ବଢ଼ିବ। କିଏ ବଡ଼ ଦାତା, ଏହି ପ୍ରତିଯୋଗିତା ଭିତରେ ଲୋକ ନିଷ୍ପତ୍ତି ନେବେ ଯେ କାହା ସପକ୍ଷରେ ଜନମତ ଯିବ, କାହା ସପକ୍ଷରେ ଜନମତ ଯିବ ଏବଂ କାହା ବିପକ୍ଷରେ ଜନମତ ଯିବା ଉଚିତ ଏହି ପ୍ରସଙ୍ଗ ଭିତ୍ତିରେ।
କେନ୍ଦ୍ର ସରକାର ତାଙ୍କର ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ରଖି ସେ ଚାଉଳ ଉପରେ ଗୋଟେ ଚିତ୍ର ସେ ପ୍ରକାଶ କରିଛନ୍ତି।
ପ୍ରଧାନମନ୍ତ୍ରୀ ଘୋଷଣା ଯାହା କିଛି କରିଛନ୍ତି, ସେଟା ସମଗ୍ର ଭାରତ ପାଇଁ କରିଛନ୍ତି।
ଓଡ଼ିଶା ପ୍ରସଙ୍ଗରେ ଓଡ଼ିଶାରେ ଯେଉଁ ଫୁଡ୍ ରାଇଟ୍ ଆକ୍ଟ, ଖାଦ୍ୟ ସୁରକ୍ଷା ଆଇନରେ ଯେଉଁ ଚାଉଳ ଆସୁଛି, ସେ ଚାଉଳ ଉପରେ ଗୋଟେ ଚିତ୍ର ସେ ପ୍ରକାଶ କରିଛନ୍ତି, ଯାହା ସମ୍ପୂର୍ଣ୍ଣ ଆଚରଣ ବିଧି ଉଲ୍ଲଂଘନ କରୁଛି।
It is not limited to the state of Odisha. 29 ଟଙ୍କା କେନ୍ଦ୍ର ସରକାର ଦେଉଥିଲା, ସେଥିପାଇଁ ସେମାନେ ଭୟଭୀତ ହେଇକରି ନିର୍ବାଚନ ଆୟୋଗର ଦ୍ୱାରସ୍ଥ ହେଇଛନ୍ତି।
ସେ ତ ସୂର୍ଯ୍ୟନାରାୟଣ ପାତ୍ର ଆମ ସହିତ ଅଛନ୍ତି ବ୍ରହ୍ମପୁର ଷ୍ଟୁଡିଓରେ, ଯିଏ ଆଜି ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଥିଲେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣ ଭୟଭୀତ କି ଯେ ଟଙ୍କିକିଆ ଚାଉଳର ଗଣିତ ଆଜି ବିଜ୍ଞାପନ ମାଧ୍ୟମରେ ଯେଭଳି ସାରା ଓଡ଼ିଶାକୁ ବୁଝେଇ ଦିଆଯାଇଛି, ଯେଭଳି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଏକ ଜନମତ ତିଆରି କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଗକୁ ଆସିଛି, ଯେଭଳି ଭାବରେ ନରେନ୍ଦ୍ର ମୋଦିଙ୍କର ଫଟୋଚିତ୍ର ରାଜ୍ୟର ବଡ଼ ବଡ଼ ଖବରକାଗଜରେ ସ୍ଥାନ ପାଇଛି ଏବଂ ମୋଦି ପରୋକ୍ଷରେ ବୁଝେଇ ଦେଉଛନ୍ତି ଯେ ଆପଣମାନେ ଯେଉଁ ଟଙ୍କିକିଆ ଚାଉଳ ପାଉଛନ୍ତି, ଏ ଟଙ୍କିକିଆ ଚାଉଳ ମୁଁ ଦିଲ୍ଲୀରୁ ଦେଉଛି, କେନ୍ଦ୍ର ସରକାର ଦେଉଛନ୍ତି। 29 ଟଙ୍କା 66 ପଇସା ମୁଁ ଦେଉଛି, ନବୀନ ପଟ୍ଟନାୟକ 2 ଟଙ୍କା ଦେଉଛନ୍ତି, କିନ୍ତୁ ବାବା ନେଉଛନ୍ତି ଯେ ଟଙ୍କିକିଆ ଚାଉଳ ଓଡ଼ିଶା ଲୋକଙ୍କୁ ସେ ଦେଉଛନ୍ତି ବୋଲି। ଏ ଭ୍ରମ ଦୂର ହୋଇଯାଇଛି କି ଏବଂ ଏହା ଏକ ରାଜନୈତିକ ପ୍ରହାର କି ବିଜୁ ଜନତା ଦଳ ଉପରେ, ସୂର୍ଯ୍ୟନାରାୟଣ ପାତ୍ର, ଯେଉଁଥିପାଇଁ ଆପଣ ବ୍ୟସ୍ତ ଆଉ ବିବ୍ରତ ହୋଇ ରାଜ୍ୟ ନିର୍ବାଚନ କମିଶନଙ୍କ ପାଖକୁ ଯାଇଥିଲେ?
ବିଜୁ ଜନତା ଦଳ ମୋଟେ ବିବ୍ରତ ନୁହେଁ କି ଭୟଭୀତ ନୁହେଁ। ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ସମାଜରେ ବାହାରିଛି, ଓଡ଼ିଶା ପ୍ରସଙ୍ଗରେ ମୋଦିଙ୍କ ଫଟୋ ରଖିକି କେନ୍ଦ୍ର ସରକାର ଯେଉଁ ଛାପିଛନ୍ତି, ଖାଦ୍ୟ ସଂରକ୍ଷଣ ଆଇନ ଉପରେ ଯେଉଁ ଲେଖାଟି ପ୍ରକାଶ ପାଇଛି, ଯେଉଁ ଚିତ୍ରଟି ପ୍ରକାଶ ପାଇଛି, ଇଏ ଆପଣଙ୍କର ତ୍ରିସ୍ତରୀୟ ପଞ୍ଚାୟତର ମାନ୍ୟବର କମିଶନ ଯେଉଁ ନୀତି ଧାର୍ଯ୍ୟ କରିଛନ୍ତି, ଯେଉଁ ଆଚରଣ ବିଧି କରିଛନ୍ତି, ସେ ଆଚରଣ ବିଧିକୁ ବିରୁଦ୍ଧାଚରଣ କରୁଛନ୍ତି। ମୂଳ କଥା ହେଲା, ଯଦି ଠିକ ଭାବେ ସେ କଥାଟି କହିଥାନ୍ତେ, ତାର ଅସୁବିଧା ହେଇନଥାନ୍ତା। କେନ୍ଦ୍ର ସରକାର ଗୋଟିଏ ପଇସା ଦିଅନ୍ତି ନାହିଁ। ସେ ଯଦି ଲେଖିଥାନ୍ତେ ଯେ କେନ୍ଦ୍ର ସରକାରକୁ ସଂଘୀୟ ବ୍ୟବସ୍ଥାରେ ଓଡ଼ିଶା ସରକାରଙ୍କର ଲୋକମାନେ, ଓଡ଼ିଶାର ବାସୀମାନେ ଟିକସ ଆକାରରେ କେତେ ଟଙ୍କା ଦେଉଛନ୍ତି, ଇନକମ୍ ଟ୍ୟାକ୍ସ ଆକାରରେ କେତେ ଟଙ୍କା ଦେଉଛନ୍ତି, ସେଣ୍ଟ୍ରାଲ ଟ୍ୟାକ୍ସ ଆକାରରେ କେତେ ଟଙ୍କା ଦିଆଯାଉଛି, ଓଡ଼ିଶାର ଭୂଇଁ ତଳୁ ଯେଉଁ ମାଇନ୍ ବାହାରୁଛି, ମାଇନ୍ ଅନୁସାରେ ମାଇନ୍ରୁ କେତେ ଟଙ୍କା ନେଉଛନ୍ତି, ଆମକୁ କେତେ ଟଙ୍କା କେଉଁ ହେଡ଼ରେ ଦେଉଛନ୍ତି, ସେଇ ବିବରଣୀ ଦେଇଥାନ୍ତେ, ତେବେ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାରଙ୍କ ଚିତ୍ର ଏବଂ ତାଙ୍କ ରୂପ ସମସ୍ତେ ଜାଣିପାରିଥାନ୍ତେ।
ପାତ୍ର, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଆପଣଙ୍କର ଯୁକ୍ତି ଏବଂ ବିଜେପିର ଯୁକ୍ତି, ଶ୍ରୀଯୁକ୍ତ ପାତ୍ର, ମୁଁ ନିଜେ ଟିକେ ଦ୍ୱନ୍ଦ୍ୱରେ ପଡ଼ୁଛି ଆପଣଙ୍କ ଯୁକ୍ତି ଶୁଣି। ମୁଁ ଯେଉଁ ପ୍ରଶ୍ନଟି କରିଥିଲି ତାର ନିର୍ଯାସ ଏଇଆ ନୁହେଁ। ମୁଁ ପଚାରିବା ପାଇଁ ଚାହୁଁଥିଲି, ଆପଣ ସ୍ୱୀକାର କରୁଛନ୍ତି କି 1 ଟଙ୍କିଆ ଚାଉଳରେ 29 ଟଙ୍କା 66 ପଇସା କେନ୍ଦ୍ର ସରକାର ଦେଉଛନ୍ତି, ମାତ୍ର 2 ଟଙ୍କା ଆପଣ ଦେଉଛନ୍ତି। ଏ ତଥ୍ୟକୁ ବିଜୁ ଜନତା ଦଳ ସ୍ୱୀକାର କରୁଛି କି ଯେ ଟଙ୍କିକିଆ ଚାଉଳ ଓଡ଼ିଶା ଲୋକଙ୍କ ପାଇଁ ଯାହା ଭୋଟ ବ୍ୟାଙ୍କର ବଡ଼ ଅସ୍ତ୍ର ହେଇଛି, ତାହା କେନ୍ଦ୍ରରୁ ଆସୁଛି, ଦିଲ୍ଲୀରୁ ଆସୁଛି, 29 ଟଙ୍କା 66 ପଇସା କେନ୍ଦ୍ର ସରକାର ଦେଉଛନ୍ତି, ମାତ୍ର 2 ଟଙ୍କା ଆପଣ ଦେଉଛନ୍ତି? ଏ ତଥ୍ୟକୁ ଆପଣ ସ୍ୱୀକାର କରୁଛନ୍ତି?
ମୋ କଥାଟା ଟିକେ ଶୁଣନ୍ତୁ। କେନ୍ଦ୍ର ସରକାରଙ୍କ ନିଜସ୍ୱ ବୋଲି କିଛି ଟଙ୍କା ନଥାଏ। କେନ୍ଦ୍ର ସରକାର ସଂଘୀୟ ବ୍ୟବସ୍ଥାରେ ରାଜ୍ୟରୁ ଲୋକଙ୍କ ଉପରେ ଟିକସ ପକାଇକରି ପଇସା ନିଅନ୍ତି। ଓଡ଼ିଶାବାସୀ, ଓଡ଼ିଶାର 4 କୋଟି ଲୋକ କେନ୍ଦ୍ର ସରକାରକୁ ଟିକସ ଆକାରରେ ପଇସା ଦିଅନ୍ତି, ଇନକମ୍ ଟ୍ୟାକ୍ସ ଦିଅନ୍ତି, ସେଣ୍ଟ୍ରାଲ ଟ୍ୟାକ୍ସ ଦିଅନ୍ତି, ଓଡ଼ିଶାରୁ ମାଇନ୍ସରେ ପଇସା ଯାଏ। ସେ ପଇସାକୁ ବିଭିନ୍ନ ବାଟରେ ଓଡ଼ିଶାକୁ ରାସ୍ତା ପାଇଁ ପଇସା ଆସେ, ବିଭିନ୍ନ କ୍ଷେତ୍ରରେ ପଇସା ଆସେ।
ସୂର୍ଯ୍ୟନାରାୟଣ ପାତ୍ର, ଏ ହେଉଛି ଗୋଟେ ରାଜନୈତିକ, ଗୋଟିଏ ରାଜନୀତି ବିଜ୍ଞାନର ଛାତ୍ର ହିସାବରେ ପଲିଟିକାଲ ସାଇନ୍ସକୁ ଆମେ ଯେମିତି ବୁଝିଛୁ, ସମ୍ବିଧାନକୁ ଯେମିତି ବୁଝୁଛୁ, ତାର ନିର୍ଯାସ ହେଉଛି ଓଡ଼ିଶା ଗୋଟିଏ ସଂଘୀୟ ବ୍ୟବସ୍ଥା ଭିତରେ ଅଛି, ଦିଲ୍ଲୀରେ ଗୋଟିଏ ସରକାର ଚାଲିଛି, ଓଡ଼ିଶାରେ ଗୋଟିଏ ସରକାର ଚାଲିଛି। ଓଡ଼ିଶାରେ ବିଜୁ ଜନତା ଦଳ ଆଞ୍ଚଳିକ ସ୍ତରରେ ପ୍ରଦେଶର ଶାସନ କରୁଛି, ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ଭାରତବର୍ଷକୁ ଶାସନ କରୁଛି। ଦୁଇଟି ଭିନ୍ନ ଭିନ୍ନ ରାଜନୈତିକ ଦଳ ଦୁଇଟି ଜାଗାରେ ଥିବାରୁ ଦ୍ୱନ୍ଦ୍ୱ ଉପୁଜୁଛି, କନ୍ଦଳ ଉପୁଜୁଛି। ଆପଣ କହୁଛନ୍ତି ଟଙ୍କିକିଆ ଚାଉଳ ଆମେ ଦଉଛୁ, ଆମକୁ ଭୋଟ ଦିଅ। ଏବେ ନରେନ୍ଦ୍ର ମୋଦି କହୁଛନ୍ତି, ଭାରତୀୟ ଜନତା ପାର୍ଟି କହୁଛି ଯେ ଟଙ୍କିକିଆ ଚାଉଳ ଦେବା ପଛରେ ଆମେ ଅଛୁ, ଆମକୁ ଭୋଟ ଦିଅ। ତ ଆପଣ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବେ କି ଓଡ଼ିଶା ସରକାରଙ୍କର ଟଙ୍କିକିଆ ଚାଉଳ ଯୋଜନା ପାଇଁ ସେମାନେ ଟଙ୍କା ଦେଉଛନ୍ତି, 29 ଟଙ୍କା 66 ପଇସା କେନ୍ଦ୍ର ସରକାର ଦେଉଛି, ଯାହାଫଳରେ ଆପଣଙ୍କ ଯୋଜନାଟି କାର୍ଯ୍ୟକାରୀ ହେଉଛି? ତ ଯେମିତି ଆପଣ ଟିକସ ଦେଉଛନ୍ତି, ସ୍କିମ୍ ତିଆରି ହେଉଛି, ଏହା ଏକ ସଂଘୀୟ ବ୍ୟବସ୍ଥା, ସେ ବିରାଟ ଗଣିତକୁ ଆମେ ଯିବା ଉଚିତ ନୁହେଁ, କିନ୍ତୁ ଏତିକି ମିନିମମ୍ କଥାକୁ ଆପଣ ସ୍ୱୀକାର କରୁଛନ୍ତି କି, ପାର୍ଟି ସ୍ୱୀକାର କରୁଛି କି?
ମୁଁ ଆପଣଙ୍କୁ କହୁଛି ଯେ କେନ୍ଦ୍ର ସରକାର ଯେଉଁ କଥା ବୁଲେଇ ତୁଲେଇ କହୁଛନ୍ତି, ସିଧାସଳଖ କହିବା କଥା ଯେ ଏ ପଇସା ଓଡ଼ିଶା ସରକାରଙ୍କର, ଆମେ ଓଡ଼ିଶାରୁ ଟିକସ ଆକାର ଆଦାୟ କରିକି ଓଡ଼ିଶା ସରକାରଙ୍କୁ ହିଁ ଦଉଛୁ। ସେ ରେଲୱେରେ ପଇସା ଦିଅନ୍ତୁ, ସେ ଚାଉଳରେ ପଇସା ଦିଅନ୍ତୁ, ସେ ରାସ୍ତା ପାଇଁ ପଇସା ଦିଅନ୍ତୁ କିମ୍ବା ଯେକୌଣସି ପଇସା ଦିଅନ୍ତୁ, ଗୋଟିଏ ପଇସା ନିଜ ପକେଟରୁ କେନ୍ଦ୍ର ସରକାର ଦିଅନ୍ତି ନାହିଁ।
ନବୀନ ପଟ୍ଟନାୟକ ବି ନିଜ ପକେଟରୁ ଦଉନାହାନ୍ତି। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ପକେଟରୁ କେହି ଦଉନାହାନ୍ତି। ଏଇ ରାଜସ୍ୱ ଭିନ୍ନ ଭିନ୍ନ ବାଟରେ ବିଭିନ୍ନ ଯୋଜନା ଆକାରରେ ଲୋକଙ୍କ ପାଖକୁ ଯାଉଛି। ଏ ହେଉଛି ସରଳ ଗଣିତ। କିନ୍ତୁ ଯାହାକୁ ନେଇ ରାଜନୀତି ଜୋର ଧରୁଛି, ଯାହାକୁ ଆଜି ପର୍ଯ୍ୟନ୍ତ କହୁଛନ୍ତି ଯେ ଆପଣ ଦଉଛନ୍ତି ବୋଲି, ସେ ଭ୍ରମ ଦୂର ହେଇଛି କି ଏଇ ଆଡଭର୍ଟାଇଜମେଣ୍ଟ ମାଧ୍ୟମରେ, ଏଇ ବିଜ୍ଞାପନ ମାଧ୍ୟମରେ, ଯେତେବେଳେ ଓଡ଼ିଶା ଲୋକଙ୍କ ପାଖରେ ଭାରତୀୟ ଜନତା ପାର୍ଟି କହୁଛି ଆପଣଙ୍କ ଟଙ୍କିକିଆ ଚାଉଳରେ ମୋର ଭାଗ ଅଛି, ଏକା ବିଜୁ ଜନତା ଦଳ ଦଉନି, ଭାରତୀୟ ଜନତା ପାର୍ଟିର ସରକାର ମଧ୍ୟ ଦଉଛି ଏବଂ ମୋଦି ସରକାର 29 ଟଙ୍କା 66 ପଇସା ବନ୍ଦ କରିନାହାନ୍ତି, ସେ ଦଉଛନ୍ତି, ୟୁପିଏ ସରକାର ସମୂହ ଦଉଛନ୍ତି। ଆପଣ କେବଳ ଯୋଜନା ଆରମ୍ଭ କରିଛନ୍ତି, କିନ୍ତୁ ଟଙ୍କା କେନ୍ଦ୍ର ସରକାର ଦଉଛନ୍ତି। ଏଇ ମିନିମମ୍ କଥାକୁ ଆପଣ ସ୍ୱୀକାର କରୁଛନ୍ତି କି ନା?
ଓଡ଼ିଶାବାସୀକି ଯାହା ସବୁ ଆସୁଛି, ସେ କେନ୍ଦ୍ର ଜରିଆରେ ଆସୁ କି ଓଡ଼ିଶା ଜରିଆରେ ଆସୁ, କୋଉ ବାଟେ ଆସୁ ନା ଆସୁ, ଇଏ ଓଡ଼ିଶାବାସୀଙ୍କ ଟଙ୍କା ଓଡ଼ିଶା ଲୋକ ପାଉଛନ୍ତି। ଏଇଥିରେ କାହାର କିଛି ଅବଦାନ ନାହିଁ। ଇଏ ଓଡ଼ିଶା ଲୋକଙ୍କର ଅବଦାନ, ଓଡ଼ିଶାର 4 କୋଟି ଲୋକଙ୍କ ଅବଦାନ। ତାକୁ ସେମାନେ ନିର୍ବାଚନ ସମୟରେ ତାକୁ ଯେଉଁ ଭାବରେ ମୁରେଇ ଚୁରେଇ ଲେଖିଛନ୍ତି, ତାହା ଆଚରଣ ବିଧି ଉଲ୍ଲଂଘନ ହେଇଥିବା ହେତୁ ତା ବିରୁଦ୍ଧରେ ଆମେ କମ୍ପ୍ଲେନ୍
ଓକେ, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଟଙ୍କିକିଆ ଚାଉଳ ପାଇଁ ଓଡ଼ିଶା ଲୋକ ଆପଣଙ୍କୁ ଯେତିକି ଧନ୍ୟବାଦ ଦେବେ, ଭାରତୀୟ ଜନତା ପାର୍ଟିକୁ ସେତିକି ପରିମାଣରେ ଧନ୍ୟବାଦ ଦେବେ କି ନାହିଁ ଯେ 29 ଟଙ୍କା 65 ପଇସା 66 ପଇସା ଯୋଉ ପାର୍ଟି ଦଉଛି, ଯୋଉ ସରକାର ଦଉଛି, ତାକୁ ଧନ୍ୟବାଦ ଦିଆଯିବ କି ନାହିଁ?
ପାର୍ଟିର କୌଣସି ଏକ ପଇସାର ରୋଲ ନାହିଁ କୌଣସି ରାଜ୍ୟର ଡେଭଲପମେଣ୍ଟ କରିବାରେ। ଏ ରାଜ୍ୟର ଟଙ୍କାକୁ ସେ ରାଜ୍ୟକୁ ଦିଅନ୍ତି ଏବଂ ସେଇଠି ଯଦି କମେଇ ଦିଅନ୍ତି, ଆମେ ସେତେବେଳେ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ ଡାକରା ଦଉ।
ନାଇଁ, ଆପଣ ତ ଆନ୍ଦୋଳନ ଦିଅନ୍ତି ଏବଂ ଆନ୍ଦୋଳନ ଦେବା ଏକ ରାଜନୈତିକ ପ୍ରକ୍ରିୟା। ଆ ଦେହରେ ବାସ୍ତବିକତା କ'ଣ ଥାଏ ବା କ'ଣ ନଥାଏ, ଆପଣଙ୍କ ଦଳର ନେତାମାନେ ତ ଭିନ୍ନ ଭିନ୍ନ ପ୍ରସଙ୍ଗରେ କହିଛନ୍ତି ଯେ କେନ୍ଦ୍ର ବିରୁଦ୍ଧରେ ଯିବାଟା ଆମର ନିହାତି ଏକ ରାଜନୈତିକ ଆବଶ୍ୟକତା, ଯେଉଁ ସୂତ୍ରରେ ଆପଣ ଯାଆନ୍ତି। କିନ୍ତୁ ଏଠି ବଡ଼ କଥା ହେଉଛି ଯେ ଏ କ୍ରେଡିଟଟି, ଏ ଟଙ୍କିକିଆ ଚାଉଳର ଯେଉଁ ଶ୍ରେୟ, ସେ ଶ୍ରେୟ ଭାରତୀୟ ଜନତା ପାର୍ଟି ପାଖକୁ ଯିବ କି ନାହିଁ?
ଯଦି ଶ୍ରେୟ ଆପଣଙ୍କ ପାଖକୁ ଯାଏ, ଯାହାଫଳରେ ଆପଣ ବାରମ୍ବାର ଭୋଟ ପାଉଛନ୍ତି, ଆ ପଛରେ ଟଙ୍କିକିଆ ଚାଉଳର ଏକ ବଡ଼ ଭୂମିକା ଅଛି, କିଛି ପରିମାଣରେ ଶ୍ରେୟ ଭାରତୀୟ ଜନତା ପାର୍ଟି ପାଖକୁ ଯିବ କି, ଯିଏ ଆପଣଙ୍କ ଯୋଜନାକୁ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ଟଙ୍କା ଦେଉଛନ୍ତି?
ପ୍ରଶ୍ନ ଉଠୁନାହିଁ, ପ୍ରଶ୍ନ ଉଠୁନାହିଁ, ପ୍ରଶ୍ନ ଉଠୁନାହିଁ। ଟଙ୍କାଖିଆ ଚାଉଳ ଓଡ଼ିଶାରେ ଦିଆଯାଉଛି, ଆନ୍ଧ୍ରରେ ଦିଆଯାଉଛି, ତାମିଲନାଡୁରେ ଦିଆଯାଉଛି, ପଶ୍ଚିମବଙ୍ଗରେ ଦିଆଯାଉଛି। ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ମହାରାଷ୍ଟ୍ରରେ ଦିଆଯାଉନି, ମଧ୍ୟପ୍ରଦେଶରେ ଦିଆଯାଉନି, ହିମାଚଳ ପ୍ରଦେଶରେ ଦିଆଯାଉନି, ଯେଉଁ ରାଜସ୍ଥାନରେ ଦିଆଯାଉନି। ତେଣୁ ଯେଉଁ ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଅଛି ସେଇଠି ଟଙ୍କାଖିଆ ଚାଉଳ କୋଉଠି ଦିଆହେଉନି। ଯେଉଁଠି ପ୍ରାନ୍ତୀୟ ଦଳ ଅଛି, ଆମର ବିଜୁ ଜନତା ଦଳ ପରି ତାମିଲନାଡୁରେ କିମ୍ବା ପଶ୍ଚିମବଙ୍ଗରେ କିମ୍ବା ଆନ୍ଧ୍ରପ୍ରଦେଶରେ ଏଠି ଟଙ୍କାଖିଆ ଚାଉଳ ଦିଆହେଉଛି। ତାଙ୍କର ମନରେ ହୃଦୟରେ ଲୋକଙ୍କୁ ଟଙ୍କା ଦେବା ନାହିଁ। ଆଉ ଯାହା ମଧ୍ୟ ଟଙ୍କା ଆମ ରାଜ୍ୟକୁ ଆସୁଛି, ଇଏ ଓଡ଼ିଶାବାସୀଙ୍କ ଟଙ୍କା, ଇଏ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରକୁ ଯାଉଛି, କେନ୍ଦ୍ର ଜରିଆରେ ଆମ ରାଜ୍ୟକୁ ଆସୁଛି।
ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ପାତ୍ର, ଯୋଜନାର ରୂପରେଖ ଯଦି ପରିବର୍ତ୍ତନ ହୁଏ, ଯଦି ଏ 29 ଟଙ୍କା 65 ପଇସାକୁ 66 ପଇସାକୁ କେନ୍ଦ୍ର ସରକାର ଭିନ୍ନ ବାଟରେ ଦିଅନ୍ତି ଏବଂ ସିଧାସଳଖ ଲୋକଙ୍କ ଖାତାକୁ ପଠେଇ ଦିଅନ୍ତି, ତାହେଲେ ଆପଣ ଭାବୁନାହାନ୍ତି କି ଆପଣଙ୍କ ଯୋଜନା ଅକାମୀ ହେଇଯିବ, ଆପଣଙ୍କର ପୁରା ଭୋଟ ବ୍ୟାଙ୍କ ପଲିଟିକ୍ସ ପ୍ରଭାବିତ ହେବ?
ପ୍ରଶ୍ନ ଉଠୁନାହିଁ, ଦେଇପାରିବେ ନାହିଁ।
ଆଜିର ଦିନରେ 29 ଟଙ୍କା 66 ପଇସା ଖର୍ଚ୍ଚ କରି ଗୋଟିଏ ଚାଉଳ କିଲୋ ପାଇଁ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଟଙ୍କିକିଆ ଚାଉଳକୁ ଆପଣ ବଞ୍ଚେଇ ରଖିପାରିବେ କି ନିଜସ୍ୱ ସମ୍ବଳରେ, ନିଜସ୍ୱ ରାଜସ୍ୱରେ, ବିନା କେନ୍ଦ୍ରୀୟ ସହାୟତାରେ?
ସଂଘୀୟ ବ୍ୟବସ୍ଥାରେ ଗୋଟେ କେନ୍ଦ୍ର ସରକାର ଚାହିଁଲେ ମଧ୍ୟ ବନ୍ଦ କରିପାରିବେନି, ଯେହେତୁ ସେ ଆମର ଟଙ୍କା, ସାମ୍ବିଧାନିକ ଅଧିକାର ଆମର ଅଛି ଏବଂ ତାଙ୍କର ହକ୍ ସେ ଟଙ୍କା ଆମ ଟଙ୍କା ଆମେ ନେବାର ଅଧିକାର ଅଛି।
ଶ୍ରୀଯୁକ୍ତ ପାତ୍ର, ଟଙ୍କିକିଆ ଚାଉଳ ଆପଣଙ୍କ ସାମ୍ବିଧାନିକ ଅଧିକାର ହେଇନପାରେ।
ତେଣୁ ସେଇ ଟଙ୍କା ଆମକୁ ଆସୁଛି।
ସମ୍ବିଧାନରେ କୋଉଠି ଲେଖା ହେଇନି ଯେ ଆପଣ ଟଙ୍କିକିଆ ଚାଉଳ ପାଇଁ କେନ୍ଦ୍ରୀୟ ସହାୟତା ପାଇବେ। ଟଙ୍କିକିଆ ଚାଉଳ ଆପଣଙ୍କର ସାମ୍ବିଧାନିକ ଅଧିକାର ନୁହେଁ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର।
ସମ୍ବିଧାନରେ ଲେଖା ଅଛି ଯେ ଆମ ଟଙ୍କା ଆମକୁ ଦେବେ। ସମ୍ବିଧାନରେ ଲେଖା ଅଛି ଯେ ଆମ ରାଜ୍ୟର ଟଙ୍କା କେନ୍ଦ୍ରକୁ ଯାଉଛି ସେ ଟଙ୍କା।
ଟଙ୍କିକିଆ ଚାଉଳ କଥା କୋଉଠି ସମ୍ବିଧାନରେ ଲେଖା ହେଇଛି ଶ୍ରୀଯୁକ୍ତ ପାତ୍ର?
ମୁଁ ସେ କଥା କହୁନି, ଆମ ରାଜ୍ୟକୁ ଯୋଉ ଟଙ୍କା ଆସୁଛି, ମୁଁ କହୁଛି ଆମ ରାଜ୍ୟକୁ ଯୋଉ ଟଙ୍କା ଆସୁଛି, ଆମର ଟଙ୍କା ଆମକୁ ସେ ଦଉଛନ୍ତି, ଗୋଟିଏ ପଇସା ଅନ୍ୟ ବାଟରେ ଦଉନାହାନ୍ତି କିମ୍ବା ଅନ୍ୟ ରାଜ୍ୟର ଟିକସ ଆଣିକି ଆମ ରାଜ୍ୟକୁ ଦଉନାହାନ୍ତି।
କୋଉ ସମ୍ବିଧାନରେ ଲେଖା ହେଇଛି ଯେ ଟଙ୍କିକିଆ ଚାଉଳ ପାଇଁ କେନ୍ଦ୍ର ସହାୟତା ଦବ? କିନ୍ତୁ ଟଙ୍କିକିଆ ଚାଉଳ ପାଇଁ ଟଙ୍କା ଦବା ପାଇଁ କେନ୍ଦ୍ର ସରକାର ବାଧ୍ୟ କି?
କେନ୍ଦ୍ର ସରକାର ସାମ୍ବିଧାନିକ ହିସାବରେ ଭାରତବର୍ଷରେ ଯଦି
ଆପଣଙ୍କୁ ବହୁ ବାଟରେ ଦେଇପାରନ୍ତି, କିନ୍ତୁ ଆପଣଙ୍କ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଟଙ୍କିକିଆ ଚାଉଳ ପାଇଁ କେନ୍ଦ୍ର ସରକାର ଟଙ୍କା ଦେବା ପାଇଁ ବାଧ୍ୟ କି?
ଅନ୍ୟ ରାଜ୍ୟରେ ଭାରତବର୍ଷରେ ଯଦି ଅନ୍ୟ ରାଜ୍ୟକୁ ଏକଥା କରିଛନ୍ତି, ଆମ ରାଜ୍ୟକୁ କରିବାକୁ ବାଧ୍ୟ।
ହଁ, ନିଶ୍ଚିତ ଭାବରେ।
କାରଣ ଇଏ ସଂଘୀୟ ବ୍ୟବସ୍ଥାରେ ଗୋଟିଏ ରାଜ୍ୟକୁ ଭିନ୍ନ ଅନ୍ୟ ରାଜ୍ୟକୁ ଭିନ୍ନ କରିପାରିବେ ନାହିଁ।
ହଁ, ଓକେ, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, କିନ୍ତୁ ଏହା ସାମ୍ବିଧାନିକ ଅଧିକାର ନ ହେଇପାରେ।
ତେଣୁ ସଂଘୀୟ ବ୍ୟବସ୍ଥାରେ ସେ କରିବା ପାଇଁ ବାଧ୍ୟ। ଆଜ୍ଞା,
ଯୋଜନାର ରୂପରେଖ ବଦଳୁଥାଏ, କୋଉ ବାଟରେ କେନ୍ଦ୍ର ସହାୟତା ଦେବ, କୋଉ ବାଟରେ ଲୋକଙ୍କ ପାଖରେ ସବସିଡି ପହଞ୍ଚିବ, ସେଥିନେଇ ଅନେକ ବିଚାର ବିମର୍ଶ ଚାଲିଛି। ହୁଏତ ଏ ଫର୍ମାଟ ବି ଚେଞ୍ଜ ହେଇଯାଇପାରେ ଏବଂ ଆପଣଙ୍କ ଭଳି ଆଞ୍ଚଳିକ ଦଳର ଏ ଯେଉଁ ଭୋଟ ବ୍ୟାଙ୍କ ପଲିଟିକ୍ସ, ତା ଉପରେ ଆଟାକ୍ କରିବା ପାଇଁ ଗୋଟିଏ ନୂଆ ଯୋଜନା ଏବେ ତିଆରି ହେଉଛି କି, ଯାହାଫଳରେ ଆପଣଙ୍କର ଲୋକ କଲ୍ୟାଣମୂଳକ କାର୍ଯ୍ୟକ୍ରମ ଯାହାକୁ କହି, ଯାହାକୁ ଦେଖେଇ ଆପଣ ଭୋଟ ନେଉଛନ୍ତି, ସମୟ ଆସିବ ଏସବୁ ଅକାମୀ ହେବା ପାଇଁ ଯାଉଛି କି ମୋଦିଙ୍କର ନୂଆ ରାଜନୈତିକ ରଣକୌଶଳରେ, ଯେତେବେଳେ ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଭଳି ଅସୁବିଧାରେ ପଡ଼ିବା ପାଇଁ ଯାଉଛି, ସମସ୍ୟାରେ ପଡ଼ିବା ପାଇଁ ଯାଉଛି, ଗୋଟିଏ ପରେ ଗୋଟିଏ ଜନପ୍ରିୟ ଯୋଜନା ଉପରେ କେନ୍ଦ୍ର ସରକାର ଆଖି ପକାଉଛନ୍ତି, ଭାରତୀୟ ଜନତା ପାର୍ଟି ଆଖି ପକାଉଛି? ଶ୍ରୀଯୁକ୍ତ ପାତ୍ର,
ଥରେ କେନ୍ଦ୍ର ସରକାର ପରିବର୍ତ୍ତନ କରିକି ଦେଖନ୍ତୁ ଆମେ କେମିତି ଲୋକଙ୍କୁ ଟଙ୍କା ଖିଆ ଚାଉଳ ନ ଦେବୁ, ଆପଣ ସେତେବେଳେ ଦେଖିବେ। ଆମେ ଆମ ରାସ୍ତାରେ ନିଶ୍ଚିତ ଭାବେ
ଆପଣ ଦେଇପାରିବେ ନିଜସ୍ୱ ରାଜସ୍ୱରେ ବିନା କେନ୍ଦ୍ରୀୟ ସହାୟତାରେ?
ଆମେ କୋଉ ଭାବରେ ମଧ୍ୟ ଲୋକଙ୍କ ପାଖରେ ଟଙ୍କା ଖିଆ ଚାଉଳ ପହଞ୍ଚେଇବୁ, ସେଇଟା ଆପଣଙ୍କୁ ମୁଁ କହିଦେଉଛି।
ତ ଇଏ
ଥରେ କେନ୍ଦ୍ର ସରକାର ପରିବର୍ତ୍ତନ କରି ଦେଖନ୍ତୁ, ତାପରେ ସେ ଜାଣିବେ।
ଆଡଭର୍ଟାଇଜମେଣ୍ଟ ଯୋଉ ବାହାରିଛି ଶ୍ରୀଯୁକ୍ତ ପାତ୍ର, ଯୋଉ ବିଜ୍ଞାପନ ବାହାରିଛି, ଏ ବିଜ୍ଞାପନ ଆପଣଙ୍କୁ ରାଜନୈତିକ ସ୍ତରରେ କ୍ଷତି କରୁଛି କି, ଯେତେବେଳେ ମୋଦିଙ୍କ ଫଟୋ ଥିବା ଏଇ ଆଡଭର୍ଟାଇଜମେଣ୍ଟ ଆମ ସାମ୍ନାକୁ ଆସୁଛି ଏବଂ ଓଡ଼ିଶା ଲୋକଙ୍କୁ ବୁଝେଇ ଦିଆଯାଉଛି ଯେ ଆପଣ ଦଉଛନ୍ତି ଟଙ୍କାଟାଏ, ଓଡ଼ିଶା ସରକାର ଦଉଛନ୍ତି ମାତ୍ର 2 ଟଙ୍କା ଏବଂ କେନ୍ଦ୍ର ସରକାର ଦଉଛନ୍ତି 29 ଟଙ୍କା 66 ପଇସା, ଯୋଉ ପଇସାରେ ଏ ଟଙ୍କିକିଆ ଚାଉଳ ଲୋକଙ୍କ ପାଖରେ ପହଞ୍ଚୁଛି। ତେଣୁ ବିଜୁ ଜନତା ଦଳକୁ ଏଥିପାଇଁ କ୍ରେଡିଟ୍ ଦିଆ ନଯାଉ, ଭାରତୀୟ ଜନତା ପାର୍ଟିକୁ କ୍ରେଡିଟ୍ ଦିଆଯାଉ, ଏଭଳି ଏକ ଧାରଣା ଲୋକଙ୍କ ପାଖରେ ପହଞ୍ଚି ଯାଉଛି କି ଏଇ ବିଜ୍ଞାପନ ସବୁ ମାଧ୍ୟମରେ?
ନିଶ୍ଚିତ ଭାବେ ନିଶ୍ଚିତ ଭାବେ ଆଡଭର୍ଟାଇଜମେଣ୍ଟ ଆଚରଣ ବିଧିର ଉଲ୍ଲଂଘନ କରୁଛି। ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରାଜ୍ୟରେ ହେଉଛି, ସେହି ସମୟରେ କେନ୍ଦ୍ର ସରକାର ଏପରି ଭ୍ରମାତ୍ମକ ରିପୋର୍ଟ ପ୍ରକାଶ କରିବା ରାଜ୍ୟରୁ ଅଧିକ ଟଙ୍କା ନେଇକି କମ୍ ଟଙ୍କା ଦେବା, ଏଇ କଥା ବିଭିନ୍ନ ଢଙ୍ଗରେ ଯେଉଁ ପ୍ରକାଶ କରିବା, ଇଏ ଅତ୍ୟନ୍ତ ଦୁଃଖର କଥା। ତେଣୁ ଏ ଆଚରଣ ବିଧି ଉଲ୍ଲଂଘନ କରିବାରୁ ଆମେ ମାନ୍ୟ ନିର୍ବାଚନ କମିଶନଙ୍କର ଦୃଷ୍ଟି ଆକର୍ଷଣ କରିଛୁ।
ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଆପଣଙ୍କ ସହିତ ବହୁ କିଛି ପ୍ରସଙ୍ଗ ରହିଛି, ଏଇ ପ୍ରସଙ୍ଗଟି ଉପରେ ବହୁ କିଛି ଦିଗ ରହିଛି ଯାହା ଉପରେ ଆଲୋଚନା କରିବା ପାଇଁ ନିଶ୍ଚିତ ଭାବରେ ଆମେ ଚାହିଁବୁ, କିନ୍ତୁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଏ ବିତର୍କକୁ, ଏ ଆଲୋଚନାକୁ ଏଇଠି ବନ୍ଦ କରୁଛୁ। କିନ୍ତୁ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଯେ କେନ୍ଦ୍ର ସରକାର କେତେ ନେଉଛନ୍ତି ଆଉ କେତେ ଦେଉଛନ୍ତି ତା ଭିନ୍ନ ପ୍ରସଙ୍ଗ, କିନ୍ତୁ କେନ୍ଦ୍ରୀୟ ଯୋଜନାର ରୂପରେଖ ବଦଳୁଛି ଏବଂ ଆପଣଙ୍କ ଜନପ୍ରିୟ ଯୋଜନା ତଥା ଭାରତବର୍ଷର ଅନ୍ୟ ପ୍ରଦେଶ ଗୁଡ଼ିକରେ ଚାଲୁଥିବା ଜନପ୍ରିୟ ଯୋଜନା ଗୁଡ଼ିକ କ୍ରମାଗତ ଭାବରେ ପ୍ରଭାବିତ ହେବା ପାଇଁ ଯାଉଛି, ତାର ସୂଚନା, ତାର ଆଭାସ ଏବେଠୁ ମିଳୁଛି ଏବଂ ଆଗାମୀ ଦିନରେ ଏକଥା ମଧ୍ୟ ସ୍ପଷ୍ଟ ହେଉଛି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଯେ ଆପଣଙ୍କର କୌଶଳକୁ ଆପଣ ନୂଆ ଢଙ୍ଗରେ ଦେଖିବେ, ରାଜନୀତିକର ଏ ଦିଗଟି ଏବେ ବଦଳିବା ପାଇଁ ଯାଉଛି। ଯେତେବେଳେ
ବାବୁ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। କେନ୍ଦ୍ର ସରକାର ରାଜ୍ୟର ବହୁ ପ୍ରକଳ୍ପକୁ ବର୍ତ୍ତମାନ ଟଙ୍କା କାଟଛାଟ କରିଛନ୍ତି। ଆପଣଙ୍କର ସର୍ବଶିକ୍ଷା ଅଭିଯାନରେ କାଟଛାଟ କରିଛନ୍ତି।
ଓକେ, ଭିନ୍ନ ପ୍ରସଙ୍ଗ ଶ୍ରୀଯୁକ୍ତ ପାତ୍ର।
କାଟଛାଟ କରିଛନ୍ତି।
ଟଙ୍କା କାଟଛାଟ କଲା ପରେ ଆପଣଙ୍କୁ ନ ନ ନ, ତାକୁ ଭିନ୍ନ ବାଟରେ ଆପଣଙ୍କ ପାଖକୁ ପହଞ୍ଚଉଛନ୍ତି।
ରେ କାଟଛାଟ କରିଛନ୍ତି। ଆମେ ସେଇ ପ୍ରକଳ୍ପ
ତାହା ଏକ ଆଉ ଏକ ଡିବେଟ୍, ତାହା ଆଉ ଏକ ବିତର୍କ ଯାହା ଅତୀତରେ ଆମେ କରିଛେ। କିନ୍ତୁ ବଡ଼ କଥା ହେଉଛି ଯେ ଯୋଉ ଜନପ୍ରିୟ ଯୋଜନା ରହିଛି, ଯାହା ଭୋଟ ବ୍ୟାଙ୍କ ରାଜନୀତିକୁ ସିଧାସଳଖ ପ୍ରଭାବିତ କରେ, ତାର ଦିଗ ବଦଳୁଛି। ଏବଂ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଜି ଆଚରଣ ବିଧି ଉଲ୍ଲଂଘନର ଅଭିଯୋଗ ଆଣିଛି, କିନ୍ତୁ ଭିତିରି କଥା ହେଉଛି ଯେ ଗଣତନ୍ତ୍ରରେ, ଓଡ଼ିଶାର ରାଜନୀତିରେ ଟଙ୍କିକିଆ ଚାଉଳର ଯେଉଁ ଭୂମିକା ରହିଛି, ସେଇ ଭୂମିକାଟି, ସେଇ ବିବାଦୀୟ ଭୂମିକାଟି ଏଇ ଆଡ଼ଭର୍ଟାଇଜମେଣ୍ଟ ଜରିଆରେ, ବିଜ୍ଞାପନ ଜରିଆରେ ଲୋକଙ୍କ ପାଖରେ ପହଞ୍ଚିଛି ଠିକ୍ ପଞ୍ଚାୟତ ନିର୍ବାଚନ ପୂର୍ବରୁ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଠିକ୍ ଏହି ସମୟରେ ଆସନ୍ତାକାଲି।